ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ସଂସାରର ବା ବିଶ୍ୱର ସବୁଠାରୁ ବଡ଼ ଦେବତା କିଏ। ଏହି ବିଷୟରେ ଅନେକ ମତାଦାରୀଙ୍କର ମତ ଭିନ୍ନ ଭିନ୍ନ ହୋଇଥାଏ। ଅନେକ ଧର୍ମଗ୍ରନ୍ଥରେ ନିଶ୍ଚିନ୍ତ ଅଲଗା ଅଲଗା ଆସିଥାଏ, କିନ୍ତୁ ବିଚାରକୁ ଯଦି ନିଆଯାଏ, ଏହି ସଂସାରର ସବୁଠାରୁ ବଡ଼ ଦେବତା ହେଉଛନ୍ତି ସୃଷ୍ଟିକର୍ତ୍ତା ଯିଏକି ବ୍ରହ୍ମା, ପାଳନକର୍ତ୍ତା ଯିଏକି ବିଷ୍ଣୁ, ସଂହାରକର୍ତ୍ତା ଯିଏକି ଭଗବାନ ଶିବ। ଯଦି ଏହି ନ୍ୟାୟକୁ ଆମେ ବିଚାର କରିବା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ଏହି ତିନି ଦେବତା ହେଉଛନ୍ତି ବଡ଼। କିନ୍ତୁ ଶାସ୍ତ୍ର ମତ ଅନୁସାରେ ଏହି ସୃଷ୍ଟି, ପାଳନ ଏବଂ ସଂହାରର ସମସ୍ତ ଦାୟିତ୍ୱରେ ଆଉ ଜଣେ ଅଛନ୍ତି। ସେ ତାଙ୍କର ସ୍ୱତନ୍ତ୍ର ପରିଚୟ। ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ହୁଏତ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିନେ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା ବୋଲି ଏହି ଯେଉଁ ପରିଚୟ ଆମକୁ ଯେଉଁମାନେ ଦେଇଛନ୍ତି, ସେ ହେଉଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ଦେବତା। ସେ ଆଉ କେହି ନୁହନ୍ତି ଯାହାଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛେ। ସେ ହେଉଛନ୍ତି ଆମର ବାପା ଆଉ ମା। କାହିଁକି ମୁଁ ଆଜି ଏକଥା କହୁଛି? କାରଣ ବାପା ମା ଦୁଇ ଜଣ ନୁହନ୍ତି, ସେ ଏକ ହେଲା ପରେ ଗୋଟିଏ ସୃଷ୍ଟି କରନ୍ତି, ଯାହା ସନ୍ତାନ, ଯାହା ଆମେ ଏହି ସଂସାରକୁ ଆସିଛେ। ଆପଣମାନେ ବିଚାରକୁ ନିଅନ୍ତୁ, ବାପା ମା ଯେତେବେଳେ ମିଳନ ହେଲେ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ଆମ ପାଇଁ ବ୍ରହ୍ମା। ଯେତେବେଳେ ସ୍ନେହ ଶ୍ରଦ୍ଧା ଦେଇ ଆମକୁ ପାଳନ ନାଳନ କଲେ, ସେ ହେଉଛନ୍ତି ସେତେବେଳେ ଭଗବାନ ବିଷ୍ଣୁ ବା ପାଳନକର୍ତ୍ତା। ଆଉ ଯେତେବେଳେ ଆମ ମନ ଭିତରେ ଥିବା ସମସ୍ତ ଭୁଲ ଧାରଣା, ନାନାଦି ମତକୁ ନିବେଦ କରି, ନଷ୍ଟ କରି, ସଂହାର କରି ଆମକୁ ଜ୍ଞାନ ପଥରେ ଆଲୋକିତ କରନ୍ତି ବା ନ୍ୟାୟ ବାଟକୁ ନିଅନ୍ତି, ଠିକ୍ ବାଟରେ ବାଟ ଦେଖାନ୍ତି, ସେ ହେଉଛନ୍ତି ସଂହାରକର୍ତ୍ତା ଦେବଦେବ ମହାଦେବ। ଓଡ଼ିଆ ସାହିତ୍ୟକାର କୁହନ୍ତି, ପିତାମାତା ଠାରୁ ବଡ଼ ଦେବତା କିଏ ସରକ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକାସିନା ବିପଦୁ ତରିବା ପାଇଁ। ଆଜିର ସାମ୍ପ୍ରତିକ ସମାଜରେ ବାପା ମାଙ୍କର ସେବା ନ କରି, ବାପା ମାଙ୍କର ପ୍ରିୟଭାଜନ ନ ହୋଇ, ବାପା ମାଙ୍କର ବୃଦ୍ଧ ଅବସ୍ଥାରେ ତାଙ୍କର ସେବା ନ କରି ଆଜିର ଶିକ୍ଷିତ ସମାଜରେ ଅନେକ ସନ୍ତାନମାନେ ଜରାଶ୍ରମରେ, ବୃଦ୍ଧାଶ୍ରମରେ ବୃଦ୍ଧା ବାପା ମାଙ୍କୁ ଛାଡ଼ିଦେଇ ନିଜର ସୁଖ ସ୍ୱଚ୍ଛନ୍ଦ ଭିତରେ ମାତି ରହୁଛନ୍ତି। ଯାହା ଶାସ୍ତ୍ର ମତ ଦିଅନ୍ତି, ବାପା ମାଙ୍କର ସେବା ନ କରି, ବାପା ମାଙ୍କୁ ମୁଣ୍ଡିଆ ନ ମାରି, ବାପା ମାଙ୍କୁ ଦେବତା ବୋଲି ବିଚାର ନ କରି, ରାତି ପାହି ସକାଳୁ ସ୍ନାନ କରି, ଫୁଲ ଚାଙ୍ଗୁଡ଼ା ଧରି, ନାନାଦି ଫଳମୂଳ ଧରି ବୁଲି ବୁଲି ଏ ବିଶ୍ୱର ଯେତେ ମନ୍ଦିରରେ ଯାଇ ଆପଣମାନେ ପୂଜା ଅର୍ଚ୍ଚନା କରିବେ, ବାପା ମାଙ୍କର ସେବା ନ କରିଲେ କେହି ଫଳ ଦେବେ ନାହିଁ। ଯାହାକୁ ଆପଣମାନଙ୍କର ବେଦ କହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏହି ବିଶ୍ୱରେ ବାପା ମାଙ୍କର ଯଦି ଆପଣମାନଙ୍କର ପ୍ରିୟଭାଜନ ହୋଇପାରନ୍ତି, ତାହେଲେ ନିଶ୍ଚିତ ଭାବରେ ସକଳ ଦେବତାମାନେ ଆପଣଙ୍କର ଘରେ ଆପଣଙ୍କୁ ଆସି ଆଶୀର୍ବାଦ କରିବେ। ଏହି କଥା କହିବାର ତାତ୍ପର୍ଯ୍ୟ ହେଉଛି, ଏହି ଜଗତରେ ଆଦି ସମାଜର ଅନେକ ବୃଦ୍ଧାଶ୍ରମ, ଜରାଶ୍ରମ ଖୋଲିଛି। ଯଦି ଆମେ ଶିକ୍ଷିତ ସମାଜର ମଣିଷ, ଦିବ୍ୟ ଜ୍ଞାନର ଅଧିକାରୀ ମଣିଷ, ଦିବ୍ୟ ଚେତନାର ମଣିଷ, ତାହେଲେ ଏତେ ବୃଦ୍ଧାଶ୍ରମ ଖୋଲିବାର କାରଣ କ'ଣ? ତା ଅର୍ଥ ଆମେ ବାପା ମାଙ୍କର ସେବା ନ କରି କାଠ ପଥର ଦେବତାଙ୍କ ପଛରେ ଧାଉଁଛେ। ଯେଉଁ କାଠ, ଯେଉଁ ପଥରକୁ ଦେବତା ବୋଲି ପରିଚୟ କରିବା ଆମକୁ ଦେଇଛନ୍ତି ସେହି ବାପା ମା। ଯେଉଁ ବାପା ମା ଆମର ଏହି ଶରୀରକୁ ତିଆରି କରିଛନ୍ତି, ପ୍ରଥମ ଏହି ସଂସାରର ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ବାପା ମା। ତାଙ୍କରି ପାଦ ତଳେ ସେବା କରି ମାନବ ଜୀବନର ସାର୍ଥକତାକୁ ପ୍ରତିପାଦନ କରନ୍ତୁ, ତାହେଲେ ଆପଣମାନେ ଏହି ସଂସାରର ଦିବ୍ୟ ମଣିଷ ଭାବରେ ପରିଗଣିତ ହେବେ। ତାହେଲେ ଏହି ସଂସାରର ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ଆମର ବାପା ଏବଂ ମା। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।